ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ପୋଷ୍ଟ ଅଫିସର ମହିଳାମାନଙ୍କ ପାଇଁ ଆସିଲା ଧମାକାଦାର ସ୍କିମ୍। ଏହି ନୂଆ ସ୍କିମ୍ରେ କେମିତି ଉଠେଇବେ ଲାଭ, ସବୁ କିଛି ଇନଫର୍ମେସନ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ହିଁ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ପୋଷ୍ଟ ଅଫିସ ଏକ ନୂଆ ଯୋଜନା ବା ସ୍କିମ୍ ଆଣିଛି, ଯାହାର ନାଁ ହେଉଛି ମହିଳା ସମ୍ମାନ ବଚତ ପତ୍ର। 2023ରୁ ଆରମ୍ଭ ହୋଇଛି ଏହି ଯୋଜନା। ଆର୍ଥିକ ଚଳିତ ମାସ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଛି ଏହି ଯୋଜନାରୁ। ଏହି ଯୋଜନାକୁ ଦେଶରେ ସବୁ ଡାକଘରେ ଆରମ୍ଭ କରାଯାଇଛି। ଏହା ଡାକ ବିଭାଗ ଦ୍ୱାରା ନୂଆ ଏକ ସଞ୍ଚୟ ଯୋଜନା ବା ସେଭିଂ ସ୍କିମ୍ କୁହାଯାଉଛି। ଏହା କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାର ସୁଧ ହାର ମଧ୍ୟ ଅଧିକ ରହିଛି। ଆସନ୍ତା 2 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଯାଏ ଆପଣ ଟଙ୍କା ରଖିପାରିବେ। ଏହି ଯୋଜନାରେ 1000 ଟଙ୍କାରୁ ଜମା ଆରମ୍ଭ ହୋଇପାରିବ। 2 ବର୍ଷ ଡିପୋଜିଟ ପରେ ଆପଣ ସୁଧ ସହ ମୂଳ ଟଙ୍କା ପାଇପାରିବେ। 7.5% ସୁଧ ହାରରେ ଲାଭ ପାଇପାରିବେ ଜମାକାରୀ। ଏହି ଯୋଜନାରେ 31 ମାର୍ଚ୍ଚ 2025 ଯାଏଁ ଖୋଲା ଯାଇପାରିବ ଖାତା। ମହିଳାକୁ ପ୍ରୋତ୍ସାହିତ କରିବାକୁ ଡାକ ବିଭାଗର ନୂଆ ଯୋଜନା ରହିଛି। ଚଳିତ ମାସରୁ ମହିଳା ସମ୍ମାନ ବଚତ ପତ୍ର ଯୋଜନା ଆରମ୍ଭ ହୋଇଛି। ଏହି ସ୍କିମ୍ ସମ୍ଭବତଃ ଲାଭଦାୟକ ହୋଇପାରିବ। ଏହି ସ୍କିମ୍ ଅନୁଯାୟୀ କୌଣସି ମହିଳା ନିଜ ନାଁରେ ଆକାଉଣ୍ଟ ଖୋଲି ପାରିବେ। ତା ଛଡା ତାଙ୍କ ଅଭିଭାବକ ମଧ୍ୟ ଆକାଉଣ୍ଟ ଖୋଲି ପାରିବେ। ଏଥିପାଇଁ ପୋଷ୍ଟ ଅଫିସକୁ ଯାଇ ଆପ୍ଲିକେସନରେ ନିଜ ନାମ, ଠିକଣା ଆଦି ପ୍ରୁଫ, KYC form fill up କରି ପେମେଣ୍ଟ ଦେବେ। ତାପରେ ଆକାଉଣ୍ଟ ଖୋଲି ପାରିବ। ସୁକନ୍ୟା ଆକାଉଣ୍ଟ ଯାହା ଖୋଲା ଯାଇଛି, ତାହା 10 ବର୍ଷରୁ କମ ବୟସର ଝିଅମାନେ ଖୋଲି ପାରିବେ। ଏହା ଗୋଟିଏ ଲଙ୍ଗ ରନ୍ ଇନଭେଷ୍ଟ ଅଟେ। ଯଦି ଗୋଟିଏ ଝିଅ 18 ବର୍ଷ ପରେ ମ୍ୟାରେଜ କରୁଛି, ତେବେ ସୁକନ୍ୟା ଯୋଜନାରୁ ଟଙ୍କା ଉଠେଇ ପାରିବେ। ଏଥିରେ ସୁଧ ହାର ଭଲ ମିଳୁଛି। ସୁକନ୍ୟା ଯୋଜନାରେ 250 ଟଙ୍କା ଡିପୋଜିଟ କରିବାକୁ ପଡିବ, କିନ୍ତୁ ଏଥିରେ ମଝିରେ ଚାହିଁଲେ ଟଙ୍କା ଉଠେଇ ପାରିବେ ନାହିଁ। କିନ୍ତୁ ମହିଳା ସମ୍ମାନ ବଚତ ପତ୍ର ଯୋଜନାରେ ଏକ ବର୍ଷ ପରେ ଟଙ୍କା ଉଠେଇ ପାରିବେ। ଆପଣଙ୍କର ଆକାଉଣ୍ଟରେ ଯେତିକି ଟଙ୍କା ଥିବ, ତାର 40% ଟଙ୍କା ଉଠେଇ ପାରିବେ। 6 ମାସ ପରେ ଏହି ଯୋଜନାରେ ଆକାଉଣ୍ଟ ଖୋଲିଥିଲେ ଏହାକୁ କ୍ଲୋଜ କରିପାରିବେ, କିନ୍ତୁ ମୂଳ ଟଙ୍କା କମ ମିଳିବ। ଯଦି 6 ମାସରେ ଆକାଉଣ୍ଟ କ୍ଲୋଜ କରିଦଉଛନ୍ତି ମହିଳା ସମ୍ମାନ ବଚତ ପତ୍ର ଯୋଜନାରେ।